90 ଦିନ ପାଇଁ ସ୍ଥଗିତ ରହିପାରେ ଟ୍ରମ୍ପଙ୍କ ପାଲଟା ଶୁଳ୍କ। ଆମେରିକା ରାଷ୍ଟ୍ରପତିଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତାଙ୍କ ସଂକେତକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚୀନକୁ ବାଦ୍ ଦେଇ ଅନ୍ୟ ଦେଶକୁ ମିଳିପାରେ ଆଶ୍ୱସ୍ତି। ଆମେରିକା ଶୁଳ୍କ ପାଇଁ ଭାରତୀୟ ସେୟାର ମାର୍କେଟ କ୍ରାଶ। ଦିଲ୍ଲୀରୁ ଫେରି ସମର୍ଥକଙ୍କ ସହ ସିଧା ନବୀନ ନିବାସ ଗଲେ ମୁନା ଖାନ। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ମୁଖିଆଙ୍କୁ ମାଗିଲେ କୈଫତ। ସମର୍ଥନରେ ଭୋଟ ଦେଇଥିବାରୁ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ ଦଳୀୟ କର୍ମୀ। ଶେଷ ମୁହୂର୍ତ୍ତରେ ସସ୍ମିତ ନିଷ୍ପତ୍ତି ବଦଳାଇଥିବାରୁ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଦେବାଶିଷ। କହିଲେ, ଦଳକୁ ବିକି ଦେଇଛନ୍ତି ପରାମର୍ଶଦାତା। ସୁଜାତା କାର୍ତ୍ତିକେୟନଙ୍କ ନାଁ ନେଇ ମାରିଲେ ତୀର। ଚିହିଁକି ଉଠିଲେ ବିଜେଡିର ଅନ୍ୟ ସାଂସଦ ଓ ନେତା। ୱାକଫ ବିଲ୍ ପ୍ରସଙ୍ଗରେ ମୁହଁ ନ ଖୋଲି ପାଣ୍ଡିଆନଙ୍କ ସୁରକ୍ଷାରେ ଆଗେଇ ଆସିଲେ। ସୁନ୍ଦରଗଡ଼ ତେଲେଣ୍ଡିହି ଜଙ୍ଗଲରେ ଚାଲିଥିଲା କଳା ହୀରା ମାଫିଆଙ୍କ ରାଜ। 2 ଦିନର ଚଢ଼ାଉରେ ଜବତ ହେଲାଣି 150 ଟନ୍ କୋଇଲା। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁସୁମ ଟେଟେ, କିନ୍ତୁ ମୁହଁ ଖୋଲୁନାହାନ୍ତି ଖଣିମନ୍ତ୍ରୀ। ବଢ଼ି ଚାଲିଛି ରାଜ୍ୟ ବଜେଟ୍ ପରିମାଣ, ଆସୁଛି ପୁଞ୍ଜିନିବେଶ। ସେପଟେ ବଢ଼ି ଚାଲିଛି ବେକାରୀ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 11,97,497 ଶିକ୍ଷିତ ବେକାରୀ। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ସୃଷ୍ଟିକାରୀ ଶିଳ୍ପ ଆଣନ୍ତୁ ସରକାର। କମିବ ପାରଦ, ମିଳିବ ତାତିରୁ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। କାଲି ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆଡ଼କୁ ଯିବା ସମ୍ଭାବନା। ସେପଟେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ବଢ଼ିଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। 803ରୁ ହେଲା 853 ଟଙ୍କା। ଉଜ୍ୱଳା ଗ୍ୟାସ୍ ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ସେପଟେ ଏକ୍ସାଇଜ୍ ଡ୍ୟୁଟି ବଢ଼ିଲା, କିନ୍ତୁ ବଢ଼ିବନି ପେଟ୍ରୋଲ ଏବଂ ଡିଜେଲ ଦର। ଟ୍ରମ୍ପଙ୍କ ଶୁଳ୍କ ଉପରେ ଲାଗିପାରେ 90 ଦିନର ରୋକ। ଚୀନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦେଶ ଉପରେ ଆମେରିକା ରାଷ୍ଟ୍ରପତି ଶୁଳ୍କ ନୀତିକୁ କୋହଳ କରିପାରନ୍ତି। ଟ୍ରମ୍ପଙ୍କ ଶୁଳ୍କ ନୀତି ଘୋଷଣା ପରେ ବିଶ୍ୱ ବଜାରରେ ହାହାକାର ଦେଖାଦେବ ପରେ ଏନେଇ ବିଚାର କରୁଛନ୍ତି ଟ୍ରମ୍ପ ସରକାର। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଟ୍ରମ୍ପଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଏନେଇ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ନୀତି ଯୋଗୁଁ ବିଶ୍ୱର ସବୁ ଦେଶ ପ୍ରଭାବିତ ହୋଇଛନ୍ତି। ଆମେରିକା ସମେତ ଭାରତର ସେୟାର ବଜାର କ୍ରାଶ ହୋଇଛି। ଫଳରେ ନିବେଶକମାନେ ଚିନ୍ତାରେ ପଡ଼ିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପାଲଟା ଶୁଳ୍କ ଘୋଷଣା କରିଥିଲେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରିଛନ୍ତି। ଦୁହେଁ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ। ଏହା ସହିତ ସେ ଭାରତ ଉପରେ 26% ରିହାତି ଶୁଳ୍କ ଘୋଷଣା କରିଛନ୍ତି। ଯେଉଁସବୁ ଦେଶ ଉପରେ ଆମେରିକା ପ୍ରତିଶୋଧମୂଳକ ଶୁଳ୍କ ଲଗାଇଛି, ତାହାର ତାଲିକା 10%ରୁ 49% ପର୍ଯ୍ୟନ୍ତ ରହିଛି। ଚୀନ ଉପରେ 34%, ୟୁରୋପୀୟ ସଂଘ ଉପରେ 20%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ଭିଏତନାମ ଉପରେ 46%, ତାଇୱାନ ଉପରେ 32, ଶ୍ରୀଲଙ୍କା ଉପରେ 44 ଏବଂ ପାକିସ୍ତାନ ଉପରେ 29% ରେସିପ୍ରୋକାଲ ଟାରିଫ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଏହାକୁ ନେଇ ବିଶ୍ୱବ୍ୟାପୀ ଅସନ୍ତୋଷ ଦେଖାଦେଇଛି, ବିରୋଧ ପ୍ରଦର୍ଶନ ବି ହୋଇଛି। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡି ପଲଟି ମାରିବା ପରେ ଦଳରେ କୁହୁଳୁଛି ଅସନ୍ତୋଷର ନିଆଁ। ବିମାନ ବନ୍ଦରରେ ବର୍ଷିଲେ, ନବୀନ ନିବାସରେ ପହଞ୍ଚି ସୁପ୍ରିମୋଙ୍କୁ କାରଣ ପଚାରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ। ୱାକଫ ବିଲ୍କୁ ନେଇ କାହିଁକି ନିଷ୍ପତ୍ତି ବଦଳିଲା? ନବୀନଙ୍କଠାରୁ କାର୍ଯ୍ୟାନୁଷ୍ଠାନ ନେଇ ଉତ୍ତର ପାଇଛନ୍ତି ସାଂସଦ। କିନ୍ତୁ ବିଜେଡି କର୍ମୀଙ୍କୁ ଏହି ଉତ୍ତର ସନ୍ତୁଷ୍ଟ କରିପାରିନାହିଁ। ସେଥିପାଇଁ ବିମାନ ବନ୍ଦରରୁ ଶଙ୍ଖ ଭବନ ଭାୟା ନବୀନ ନିବାସ ସବୁଠି ପଡ଼ିଛି ନାରା, ପାଣ୍ଡିଆନ ଓଡ଼ିଶା ଛାଡ଼।
ନବୀନଙ୍କୁ କୈଫିୟତ ମାଗିଲେ ମୁନ୍ନା ଖାଁ। ପାଣ୍ଡିଆନ ହଟାଅ ନାରାରେ କମ୍ପିଲା ନବୀନ ନିବାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦୀର୍ଘ ରାଜନୈତିକ କ୍ୟାରିୟରରେ ନବୀନ ନିବାସରେ ଏଭଳି ଦୃଶ୍ୟ ଦେଖିବେ ବୋଲି କେବେ ସ୍ୱପ୍ନରେ ଭାବିନଥିବେ। ସବୁବେଳେ ଦଳୀୟ କର୍ମୀଙ୍କ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଉଥିବା ନବୀନ ନିବାସରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଡୁଆଲ ପଲିସି ଚଳିବନି, ଯିଏ ଚାହୁଁଛ ବିଜେପିକୁ ଚାଲିଯାଅ। ୱାକଫ ବିଲ୍କୁ ନେଇ ବିଜେଡି ରାଜନୀତିରେ ଝଡ଼ ଭିତରେ ବିମାନ ବନ୍ଦରରେ ପହଞ୍ଚି ସଂଖ୍ୟାଲଘୁ ସମ୍ପ୍ରଦାୟର ସମର୍ଥକଙ୍କ ସହ ସିଧା ନବୀନ ନିବାସ ଯାଇଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ।
मंत्री बनाए चर्चेस
ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କାହିଁକି ସସ୍ମିତ ବିବେକ ଅନୁଯାୟୀ ଭୋଟ ଦେବାକୁ ପୋଷ୍ଟ କଲେ, ନବୀନଙ୍କୁ ତାର କୈଫିୟତ ମାଗିଥିଲେ ମୁନ୍ନା ଖାଁ। ଏପରିକି ସସ୍ମିତ କାହା ନିର୍ଦ୍ଦେଶରେ ବିଲ୍କୁ ସମର୍ଥନ କଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଯାହାର ଉତ୍ତରରେ ନବୀନ କହିଛନ୍ତି, ଧର୍ମନିରପେକ୍ଷ ଦଳ ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟର ହିତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାସହ ପୁରୁଣା ଢଙ୍ଗରେ ଦେଖିବି, ବୁଝିବି ଓ ନିଷ୍ପତ୍ତି ନେବି କହି ବିଜେଡି କର୍ମୀଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ନବୀନ।
हम सेकुलर पार्टी हैं, माइनॉरिटीज को हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर।
ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ପ୍ରଥମ ଥର ପାଇଁ ନବୀନ ନିବାସରେ ଶୁଣିବାକୁ ମିଳିଛି ପାଣ୍ଡିଆନ ଗୋ ବ୍ୟାକ୍ ନାରା। ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ସମର୍ଥକ ପାଣ୍ଡିଆନ ହଟାଅ ନାରା ଦେଇ ନବୀନଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ପୁରା ପ୍ରକରଣରେ ପ୍ରଚ୍ଛଦ ପଟରେ ଥିବା ପାଣ୍ଡିଆନଙ୍କୁ ନେଇ ପଦୁଟିଏ ମଧ୍ୟ କହିନଥିଲେ ନବୀନ, ଯାହା ବିଜେଡି କର୍ମୀଙ୍କୁ ଉତ୍କ୍ଷିପ୍ତ କରିଥିଲା।
ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ।
ମାନ୍ୟବର ନବୀନ ପଟ୍ଟନାୟକ ଉପରେ କୌଣସି ଶକ୍ତି ନାହିଁ, କିନ୍ତୁ ସସ୍ମିତ ପାତ୍ର କାହା ବଳରେ କହିଲେ ଯେ ବିବେକ ଅନୁମୋଦିତ ଭୋଟ ଦିଆଯାଉ? ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ମାନ୍ୟବର ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯିଏ ଏ କାର୍ଯ୍ୟକ୍ରମ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ୱାକଫ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ବିରୋଧ କରିବାକୁ ନବୀନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଏପରିକି ବିଲ୍ ବିରୋଧରେ ରାଲି କରିବାକୁ ମୁନ୍ନା ଖାଁଙ୍କୁ ଅନୁମତି ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ମୁନ୍ନା ଖାଁ ବିଲ୍କୁ ରାଜ୍ୟସଭାରେ ବିରୋଧ ବି କରିଥିଲେ। କିନ୍ତୁ ଭୋଟ ପାଇଁ ନବୀନ କାହିଁକି ହ୍ୱିପ୍ ଜାରି କରିନଥିଲେ? ବିଜେପିକୁ ସୁହାଇଲା ଭଳି କଳାବାଟ ଛାଡ଼ିଦେବା ପଛରେ ନବୀନଙ୍କ ଭୂମିକା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣ୍ଡିଆନଙ୍କ ପାଇଁ ଦୁଇ ଫାଳ ହୋଇଛି ବିଜେଡି। ପାଣ୍ଡିଆନଙ୍କ ବିରୋଧରେ ବିଷୋଦାଗାର କରିଥିଲେ ଦେବାଶିଷ ସାମନ୍ତରାୟ। ଆଜି ଦେବାଶିଷଙ୍କୁ ଟାର୍ଗେଟ କରି ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ରାଜ୍ୟସଭାର ତିନି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ଆଉ ଏହା ବିଜେଡିରେ ଅସନ୍ତୋଷ ବଢ଼ାଇଥିବା ବେଳେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ପାଣ୍ଡିଆନଙ୍କ ପାଇଁ ବିଜେଡି ଦୁଇ ଫାଳ କହିଦେଲେ ଦେବାଶିଷ, ସାଂସଦଙ୍କୁ ବାଧିଲା। ୱାକଫ ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡିର ୟୁଟର୍ନ ଦଳ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ଷ ବର୍ଷ ଧରି ବିଜେଡିକୁ ଭୋଟ ଦେଇ ଆସୁଥିବା ମୁସଲିମ ଭୋଟ ଚାଲିଯିବା ଆଶଙ୍କା କରି ବରିଷ୍ଠ ନେତାମାନେ ବିଷୋଦାଗାର କରୁଛନ୍ତି। ସସ୍ମିତଙ୍କୁ ନିର୍ଦ୍ଦେଶ ଦେବା ପଛରେ କିଏ ବୋଲି ଦଳ ମୁଖିଆଙ୍କୁ ସିଧାସଳଖ ପ୍ରଶ୍ନ କରୁଛନ୍ତି। ଏହାରି ଭିତରେ କହୁ କହୁ ସତ ମାନିଯାଇଛନ୍ତି ବରିଷ୍ଠ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଏତେ ବଡ଼ ବିବାଦ ପାଇଁ ସସ୍ମିତଙ୍କୁ କ୍ଲିନ୍ଚିଟ୍ ଦେଇ ପ୍ରଚ୍ଛଦ ପଟରେ ଥିବା ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି।
କି ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏବେ ବି ନିଷ୍ପତ୍ତି ନେଉଛନ୍ତି। କହିଛି ସେ ବ୍ୟକ୍ତି ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିକୁ ଧ୍ୱଂସ କରିଦେଲା।
କିନ୍ତୁ ଭିକେ ପାଣ୍ଡିଆନ ହିଁ ସେ ବ୍ୟକ୍ତି?
ହଁ।
ଦେବାଶିଷ ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ନେବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦଳର ଅନ୍ୟ ସାଂସଦ। 3 ଦିନ ହେଲା ବିଜେଡି ଶିବିର କମ୍ପୁଥିବା ବେଳେ ଚୁପ୍ ଥିବା ସାଂସଦମାନେ ହଠାତ୍ ସାମ୍ନାକୁ ଆସିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ କିଛି ନ କହି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ। ନିରଞ୍ଜନ କହିଛନ୍ତି, କିଛି ଅଭିସନ୍ଧି ରଖି ଦେବାଶିଷ ଏକଥା କହୁଛନ୍ତି। ମାନସ ମଙ୍ଗରାଜ କହିଛନ୍ତି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତେଣୁ ତାଙ୍କୁ ଟାର୍ଗେଟ କରିବା ଦୁର୍ଭାଗ୍ୟଜନକ। ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ସୁଭାଶିଷ ଖୁଣ୍ଟିଆ ବି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି।
ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯୋଉ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ବରିଷ୍ଠ କରୁଛନ୍ତି ବିସ୍ଫୋରଣ, ଭାଙ୍ଗିଯିବ କି ବିଜେଡି? ଗୋଟିଏ ପଟେ ଦଳର ମୁସଲମାନ ସମ୍ପ୍ରଦାୟ ଭିତରେ ଦଳୀୟ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ଲାଗିଛନ୍ତି ବରିଷ୍ଠ ନେତା। ଏଥିପାଇଁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଲଗାତାର ଭାବେ ଦଳରେ ଏବେ ବିସ୍ଫୋରଣ କରୁଛନ୍ତି। ତେବେ 3 ଦିନ ପରେ ସାମ୍ନାକୁ ଆସି ସଞ୍ଜୟ ଦାସବର୍ମା କହିଛନ୍ତି, ସୁପ୍ରିମୋ ସବୁ ଦେଖୁଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ସସ୍ମିତ ପାତ୍ର ଏବେ ତାସ୍କେଣ୍ଟରେ ଅଛନ୍ତି, ବାହାରେ ଅଛନ୍ତି। ସେ ଫେରିଲା ପରେ ଏକଥା ଆମ ନେତା ନିଶ୍ଚୟ ଇଏ କରିବେ। ଯଦି ସିଏ ମନେ ମନେ କରିଥିବେ ଯେଉଁ ଡିମାଣ୍ଡ ହେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ବୋଲି, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଚିଠି ଲେଖିଛନ୍ତି, ଦଳ ନିଷ୍ପତ୍ତି ବିରୁଦ୍ଧରେ ସେ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ତର୍ଜମା କରିବେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର କ୍ରେଡେନ୍ସିଆଲକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ଭୋଟିଂ ପୂର୍ବରୁ ବିରୋଧ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଭୋଟିଂ ବେଳେ ବିଜେଡି ପଲଟି ମାରିଦେଲା। ପ୍ରଶ୍ନ ଉଠୁଛି, ଏବେ ବିସ୍ଫୋରଣକୁ କେମିତି ରୋକିବେ ନବୀନ? ବିବେକ ଭୋଟ ବିଜେଡି ପାଇଁ ଆଗକୁ ବୁମେରାଂ ହେବ କି? ମୁସଲମାନ ଭୋଟ କଂଗ୍ରେସକୁ ଚାଲିଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ, ସଞ୍ଜୟ ଓ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ, ନବକିଶୋର ସାହୁ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ ମଧ୍ୟ ଆଜି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ଆଉ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଦେବାଶିଷଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ଜବାବରେ ଦେବାଶିଷ କହିଛନ୍ତି, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେଇଛନ୍ତି। ଆଜିର ପରିସ୍ଥିତି ପାଇଁ ପାଣ୍ଡିଆନ ହିଁ ଦାୟୀ। ସୁବାସ ସିଂ ଯଦି ଏତେ ମାନୁଛନ୍ତି, ତେବେ ଫଟୋ ରଖି ପୂଜା କରନ୍ତୁ। ସେପଟେ ବିଜେଡି ପ୍ରତିକ୍ରିୟା ରଖିଛି। ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ନାଁ ଅଧିକ ଆଲୋଚନା ହେଉଛି। ସେ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି କେବେଠାରୁ ଘୋଷଣା କରିସାରିଛନ୍ତି। ଏବେ କାହିଁକି ଏ ପ୍ରସଙ୍ଗରେ ଆଲୋଚନା ହେଉଛି? ଦଳରେ ନବୀନ ବାବୁଙ୍କ ନେତୃତ୍ୱ ରହିଛି ଏବଂ ରହିବ।
ଯଦି ତମର ଏତେ ମମତା ଅଛି ସଂଖ୍ୟାଲଘୁ ପ୍ରତି, ଆଉ ତମେ ଭୋଟ ନ ଦେଇକି ରହିଲ କିନ୍ତୁ ନୀରବ, ଏ ପ୍ରଶ୍ନ ଉତ୍ତର ଦେବାଶିଷ ବାବୁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇପାରିବେ? ଦେଇପାରିବେ ନାହିଁ। ଆଉ ତାଙ୍କର କଟୁ ବକ୍ତବ୍ୟ, ମୁଁ କହୁଛି ତ ମାନସିକ ସ୍ଥିତି ହରାଉଛନ୍ତି।
ନବୀନ ବାବୁ ଗଠନ କରିଥିବା ଗୋଟେ ଆଞ୍ଚଳିକ ଦଳକୁ ଗୋଟାଏ ଲୋକ ତା ମନମାନରେ ଧ୍ୱଂସ କରିଦେଲା। ଆଜି ଓଡ଼ିଶା ପ୍ରତି, ଓଡ଼ିଶାର ହିତରେ ଯୋଉ ସ୍ୱର ଆନ୍ଦୋଳନ ବିଜୁ ଜନତା ଦଳ କରିପାରୁଥିଲା ଆଞ୍ଚଳିକ ଦଳ ହିସାବରେ, ବରଂ ତାଙ୍କୁ ପଚରାଯାଉ, ତାଙ୍କ ସ୍ତ୍ରୀ ଏବେ 2 ଦିନରେ ଭିଆରଏସ୍ ପାଇଲେ, କେମିତି ପାଇଲେ?
ସିଏ ତ ଦିନକରେ ପାଇଯାଇଥିଲେ।
ସେୟା କହୁଛି। ତେଣୁ ସେ ଯୋଉ ଡିଲ୍ ପଛରେ ବିଜୁ ଜନତା ଦଳକୁ ବିକ୍ରି କରିଦେବାର ଅଛି ହାତ ତାଙ୍କର।
ହଁ, ପାଣ୍ଡିଆନ ବିଜେଡିକୁ ବିକ୍ରି କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆପଣ କହୁଛନ୍ତି?
ସେ ବିକ୍ରି କରିସାରିଲେଣି।
ନା ଆପଣ ଉଚ୍ଚାରଣ କରୁଛନ୍ତି, ସେଟା ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି ଆପଣ। ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି କି ଗଣମାଧ୍ୟମରେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମରେ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ।
ଅଦାନୀ, ଅମ୍ବାନୀ ଓ ଟାଟା କେହି ମଧ୍ୟ ବର୍ତ୍ତିଲେନି। ଟ୍ରମ୍ପଙ୍କ ଶୁଳ୍କ ପ୍ରଭାବରେ ଆଜି ଭାରତୀୟ ସେୟାର ବଜାର ଧରାଶାୟୀ ହୋଇଛି। ନିଫ୍ଟି ଏବଂ ସେନ୍ସେକ୍ସରେ ପ୍ରାୟ 3% ଖସିଛି। ଫଳରେ ନିବେଶକ ଆଜି 19 ଲକ୍ଷ କୋଟି ହରାଇଛନ୍ତି। ଆଗକୁ ଆର୍ଥିକ ମାନ୍ଦାବସ୍ଥାର ଭୟ ରହିଥିବା ବେଳେ ସେୟାର ମାର୍କେଟ ଏଭଳି ଧରାଶାୟୀ ହେବା ନିବେଶକଙ୍କ ଚିନ୍ତାକୁ ବଢ଼ାଇଛି। ଆମେରିକା ସେୟାର ବଜାର ବି ଆଜି କ୍ରାଶ ହୋଇଛି। ୱାଲ୍ ଷ୍ଟ୍ରିଟ୍ ପ୍ରାୟ 5% ଖସିଛି।
ସେୟାର ବଜାରରେ କଳା ସୋମବାର। ଟପ୍ 30 କମ୍ପାନୀର 5%ରୁ ଅଧିକ କ୍ଷତି। 20 ଲକ୍ଷ କୋଟି ହରାଇଲେ ନିବେଶକ। 3000 ତଳକୁ ଖସିଲା ସେନ୍ସେକ୍ସ। ଶୁକ୍ରବାର ପରେ ସୋମବାର ଭାରତୀୟ ସେୟାର ବଜାରରେ ପୁଣି ବିପୁଳ ହ୍ରାସ ଘଟିଛି। ଟ୍ରମ୍ପଙ୍କ ନୂଆ ଟାରିଫର ପ୍ରଭାବ ସାରା ବିଶ୍ୱ ବଜାରରେ ପଡ଼ିଛି। ଏଥିପାଇଁ ଭାରତୀୟ ସେୟାର ବଜାରକୁ ବ୍ୟାପକ ପରିମାଣରେ କ୍ଷତି ସହିବାକୁ ପଡ଼ିଛି। ସେୟାର ମାର୍କେଟ ପାଇଁ ଆଜି କଳା ସୋମବାର ସାବ୍ୟସ୍ତ ହୋଇଛି। ବିଏସ୍ଇ 2227 ପଏଣ୍ଟ 2.95% ହ୍ରାସ ପାଇ 73,137.90ରେ ପହଞ୍ଚିଛି। ନିଫ୍ଟି 50,743 ପଏଣ୍ଟ 3.24% ଖସି 22,161 ଛୁଇଁଛି। ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସେୟାର ବଜାର ତଳକୁ ଖସିବା ଯୋଗୁଁ ନିବେଶକମାନେ 20.16 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇର ଟପ୍ 30 କମ୍ପାନୀର ସେୟାର 5.22% ହ୍ରାସ ପାଇଛି। ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ପାଇପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି।
ଇଣ୍ଡିଆନ୍ ଷ୍ଟକ୍ ଏକ୍ସଚେଞ୍ଜ 3000 ପଏଣ୍ଟ ହ୍ରାସ ପାଇଛି, କିନ୍ତୁ ତାଠୁ ଏସିଆନ୍ ମାର୍କେଟରେ ହଂକଂ କୁହନ୍ତୁ ବା ଅନ୍ୟାନ୍ୟ ଦେଶ କୁହନ୍ତୁ, ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜ ଆହୁରି ବେଶୀ ପ୍ରଭାବିତ ହେଇଛି। ତାଇୱାନ ସବୁଠୁ ବେଶୀ ପ୍ରଭାବିତ ହେଇଛି। ଯେଉଁମାନେ ଆମେରିକା ଉପରେ ଯେତିକି ଡିପେଣ୍ଡ କରୁଥିଲେ, ସେମାନେ ସେତିକି କ୍ଷତି ସହୁଛନ୍ତି। ବର୍ତ୍ତମାନ ଚାଇନା ଯେଉଁ ପ୍ରକାରରେ ରିଟାଲିଏଟ୍ କଲା, ତାର ଫଳସ୍ୱରୂପ ଆମେ ଦେଖୁଛୁ ଯେ ସାରା ପୃଥିବୀର ମାର୍କେଟ ଅସ୍ଥିରତା ଦେଇ ଗତି କରୁଛି।
ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ ସାରା ବିଶ୍ୱରେ କୋଟି କୋଟି ଟଙ୍କା ହରାଇ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକାର ଷ୍ଟକ୍ ବଜାର। ଆମେରିକୀୟ କମ୍ପାନୀ ନସଦାକ୍ ଫ୍ୟୁଚରର ସେୟାରର 4%, S&P 3.1% ହ୍ରାସ ପାଇଛି। ଜାପାନର ନିକେଇ 7%, ଦକ୍ଷିଣ କୋରିଆର କୋସପି 5% ସେୟାର ହ୍ରାସ, ଚୀନର ବ୍ଲୁ ଚିପ୍ 7%, ହଂକଂ ହାଙ୍ଗସେଙ୍ଗ ସେୟାରରେ 10.5% ହ୍ରାସ ପାଇଛି। ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଟିକସ ଲଗାଇବା, ଆମେରିକାର ଟାରିଫ ଯୋଗୁଁ ସମଗ୍ର ବିଶ୍ୱର ଷ୍ଟକ୍ ବଜାର ଅସ୍ଥିର, ଭାରତୀୟ ବଜାରରୁ ବୈଦେଶିକ ନିବେଶକଙ୍କ ଅର୍ଥ ଫେରସ୍ତ, ଆରବିଆଇର ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ, ଆର୍ଥିକ ମାନ୍ଦାବସ୍ଥା ଆସିବା ନେଇ ଭୟ, ଚୀନ ଆମେରିକା ମଧ୍ୟରେ ଟାରିଫ ୱାର।
ଚାଇନା ଯେତିକି ତାରିଫ ଲଗେଇଲେ, ତା ଉପରେ ଏକ୍ସଟ୍ରା ପୁଣି ଆହୁରି ବି 34% ସେଠି ବି ଲଗେଇଲେ। ତେଣୁ ବର୍ତ୍ତମାନ ଟାଇମ୍ରେ ଇଏ ମାର୍କେଟ ଭୋଲାଟିଲିଟି ବହୁତ ରହିଛି, ଭୋଲାଟିଲିଟି ଇଣ୍ଡେକ୍ସ ବି ବହୁତ ବଢ଼ିଗଲାଣି। ସେପଟେ କମୋଡିଟି ଯେଉଁଠି ରିସେସନ୍ ଫିୟରରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ପାଖାପାଖି $60 ପାଖାପାଖି ପହଞ୍ଚିଗଲାଣି, ଯେଉଁଟାକି ପାଖାପାଖି 66ରୁ $68 ଥିଲା। ତେଣୁ ସେ ଫିୟର ଯେ ଆଗକୁ ଇକୋନୋମିରେ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ୍ ଆସିବ ବୋଲି, ତେଣୁ ସେଇ ଫିୟରରେ ବର୍ତ୍ତମାନ ଆସିଛି ତଳକୁ।
ବିଶ୍ୱ ବାଣିଜ୍ୟର ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଓ ଚୀନ ପରସ୍ପର ଉପରେ ଶୁଳ୍କ ଲାଗୁ କରିଛନ୍ତି। ଆସନ୍ତା 10 ତାରିଖରୁ ଆମେରିକାର ସବୁ ସାମଗ୍ରୀ ଉପରେ 34% ଶୁଳ୍କ ଧାର୍ଯ୍ୟ କରିଛି ବେଜିଂ, ଯାହାକୁ ନେଇ ଆଗକୁ ଟ୍ରେଡ୍ ୱାର ତୀବ୍ର ହେବ ବୋଲି ନିବେଶକମାନେ ଆଶଙ୍କା କରୁଛନ୍ତି, ଯାହାର ପ୍ରଭାବ ଭାରତ ଉପରେ ପଡୁଥିବାର ବି ଦେଖିବାକୁ ମିଳୁଛି। କାଲି ସେୟାର ବଜାର ଉପରେ କ'ଣ ପ୍ରଭାବ ପଡୁଛି ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କ ହାଣ୍ଡିଶାଳକୁ ମହଙ୍ଗା ମାଡ଼, ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଭୟ ଉଜ୍ଜ୍ୱଳା ଯୋଜନା ଏବଂ ସାଧାରଣ ଉପଭୋକ୍ତା ପାଉଥିବା ଏଲ୍ପିଜି ସିଲିଣ୍ଡର ଦରକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସିଲିଣ୍ଡର ପିଛା 50 ଟଙ୍କା ଦର ବୃଦ୍ଧି କରାଯାଇଛି। ଉଜ୍ଜ୍ୱଳା ଯୋଜନାରେ ପାଉଥିବା ଗ୍ୟାସ୍ ସିଲିଣ୍ଡର ପିଛା 500 ବଦଳରେ 550କୁ ବଢ଼ିଛି। ସେହିପରି ସାଧାରଣ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଭୁବନେଶ୍ୱରରେ 829 ଟଙ୍କା ଥିବାବେଳେ ତା ଏବେ 879 ଟଙ୍କା ହେବ। ଦର ବୃଦ୍ଧି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ। ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଲଘୁଚାପ। ଏହା ପ୍ରଭାବରେ 9 ତାରିଖରୁ ବର୍ଷା ଆରମ୍ଭ ହେବ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ପାଇଁ ସତର୍କ ସୂଚନା ଜାରି ହୋଇଛି। ସେହିଭଳି 10 ତାରିଖରେ 22 ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ କରାଯାଇଛି। 11 ତାରିଖ ପାଇଁ ଅଧା ଓଡ଼ିଶାକୁ ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଜି ସକାଳ 8:30ରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି ଦକ୍ଷିଣ ବଙ୍ଗୋପସାଗରର ସେଣ୍ଟ୍ରାଲ ପାର୍ଟରେ, ଯେଉଁଟାର କି associated upper air cyclonic circulation 5.8 kilometre above sea ଲେଭେଲରେ ରହିଛି। ଆଉ ବର୍ତ୍ତମାନ ସେଇ ସିଷ୍ଟମଟି ମୁଭ୍ କରିବ north westward south west Bay of ବେଙ୍ଗଲରେ 8 ଏପ୍ରିଲ ପର୍ଯ୍ୟନ୍ତ। ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ମୁଭ୍ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ମୁଭ୍ କରିବ ନର୍ଥ ୱାର୍ଡ଼। ଏହା ପ୍ରଭାବରେ ମୋଷ୍ଟଲି 10 ତାରିଖ, 11 ତାରିଖ ଆଡ଼କୁ ବର୍ଷା, କୋଷ୍ଟାଲ ଓଡ଼ିଶାରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଡେ ୱାଇଜ୍ ମୁଁ ଫୋରକାଷ୍ଟ ବର୍ଷା ଯେଉଁ ଆମେ ଦେଇଛୁ ଆଗାମୀ 7 ଦିନ ପାଇଁ, ମୁଁ ସେଟା କହୁଛି। ଆଗାମୀ 24 ଘଣ୍ଟାରେ ଲାଇଟ୍ ରେନ୍ କାଁ ଭାଁ ଜାଗାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ।